Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଡିସ୍କସନ୍ କରିବା, 2022ର କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ମାତୃଭାଷା ଓଡ଼ିଆର କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିସାରିଛୁ, ଗଣିତର ମଧ୍ୟ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିସାରିଛୁ, ସାଧାରଣ ବିଜ୍ଞାନର ମଧ୍ୟ ଡିସ୍କସନ୍ କରିସାରିଛୁ। ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି ଆପଣମାନେ, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ତ ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଆଜି ଆମେ ସାମାଜିକ ପାଠର କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସନ୍ କରିବୁ। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ପୂର୍ବ ବର୍ଷର ପ୍ରଶ୍ନପତ୍ର ସାମାଜିକ ପାଠକୁ ଆମେ ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ। ଓକେ, ତ ଚାଲନ୍ତୁ, ଆଉ ଲେଟ୍ ନକରି ଡିସ୍କସନ୍ କରିବା ସାମାଜିକ ପାଠର ପ୍ରଶ୍ନପତ୍ରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାମାଜିକ ପାଠ ପ୍ରଥମ କ୍ୱେଶ୍ଚନ୍ ନମ୍ବର 61, ମରୁଭୂମି ଅଞ୍ଚଳରେ କେଉଁ ଚାଷ ହୁଏ ନାହିଁ? ତ କେଉଁ ଚାଷ ହୁଏ ନାହିଁ? କ'ଣ କ'ଣ ଅପସନ୍ ଦେଇଛି? ଖଜୁର, ଧାନ, ବାଜରା, ମକା। ତ ଏହାର ସଠିକ ଆନ୍ସର ହେଇଯିବ ଧାନ। ଧାନ ମରୁଭୂମିରେ ହବ କି? ହବନି। ପାଣି ଦରକାର ନା, ପାଣି ଜାଗାରେ ଏଇଟା ହବ। ତେଣୁ ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ ସଠିକ ଆନ୍ସର ଆମର, ଧାନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 62, କେଉଁ ମୁଖ୍ୟ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ତ କ'ଣ ଅପସନ୍ ଦେଇଛି ଦେଖିବା। ଭୂପ୍ରକୃତି, ଜୁଆର, ବାୟୁ ପ୍ରବାହ, ବୃଷ୍ଟିପାତ। ତ ସଠିକ ଆନ୍ସର ହେଇଯିବ ଜୁଆର। ଓକେ, ଏଇଟା ପ୍ରଭାବିତ କରେନି। ବାକି ଭୂପ୍ରକୃତି, ବାୟୁ ପ୍ରବାହ, ବୃଷ୍ଟିପାତ ଏଗୁଡ଼ିକୁ ପ୍ରଭାବିତ କରିଥାଏ। ଓକେ, ନେକ୍ସଟ ଅପସନ୍ ବି ତାହେଲେ। ନେକ୍ସଟ 63, କେଉଁଟି ସଂସଦର ଅନ୍ତର୍ଭୁକ୍ତ ନୁହେଁ? ଲୋକସଭା, ବିଧାନସଭା, ରାଜ୍ୟସଭା, ରାଷ୍ଟ୍ରପତି। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକସଭା, ରାଜ୍ୟସଭା, ଆମର ରାଷ୍ଟ୍ରପତି, ଏଇ ତିନୋଟି ଯାକ ସଂସଦର ଅନ୍ତର୍ଭୁକ୍ତ, ମାତ୍ର ବିଧାନସଭା ନୁହେଁ। ବୁଝି ହେଉଛି? ତେଣୁ ଅପସନ୍ କେଉଁଟା ହବ? କେଉଁଟି ନୁହେଁ ପଚାରିଛି, ତେଣୁ ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର, ବିଧାନସଭା। ନେକ୍ସଟ 63 ଗଲା, 64କୁ ଯିବା। କ୍ୱେଶ୍ଚନ ନମ୍ବର 64, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ସଠିକ ଆନ୍ସର ହେଇଯିବ option B, Yamuna. Next question number 65, କର୍ଣ୍ଣାଟକର କୋଲାରଠାରେ କି ଡେସ୍ ଖଣି ଅଛି? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଏ, ସୁନା ଖଣି। ନେକ୍ସଟ କ୍ୱେଶ୍ଚନକୁ ଯିବା। 66, କେଉଁ ନଦୀଟି ଚିରସ୍ରୋତା ନୁହେଁ? ତ ଅପସନ୍ ଏ ହେଇଯିବ ସଠିକ ଆନ୍ସର, ନର୍ମଦା। ନେକ୍ସଟ କ୍ୱେଶ୍ଚନକୁ ଯିବା। 67, କେଉଁଟି ରାଜ୍ୟ ଶାସନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ତ ଆଇନକୁ ତର୍ଜମା କରିବା, ଆଇନ କାର୍ଯ୍ୟକାରୀ କରିବା, ଆଇନ ଗଢ଼ିବା, ଏଇ ତିନୋଟି ଯାକ ରାଜ୍ୟ ଶାସନ ବ୍ୟବସ୍ଥାର ଅନ୍ତର୍ଗତ। ଆଇନର ପ୍ରୟୋଗ କରିବା ଏଇଟା ନୁହେଁ। ବୁଝି ହେଉଛି? Option B. Next 68, ଓଡ଼ିଶାର ଗ୍ରୀଷ୍ମ ନିବାସ କାହାକୁ କୁହାଯାଏ? ତ ଏହାର ସଠିକ ଆନ୍ସର ହେଇଯିବ ଦାରିଙ୍ଗବାଡ଼ି, ଅପସନ୍ ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 69, କର୍କଟ କ୍ରାନ୍ତି ଡେସ୍ ଗୋଲାର୍ଦ୍ଧରେ ଅବସ୍ଥିତ। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧ, ଅପସନ୍ ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 69 ପରେ 70। କ୍ୱେଶ୍ଚନ ନମ୍ବର 70, ସ୍ଥଳବାହିନୀ, ଆକାଶବାହିନୀ, ନୌବାହିନୀର ମୁଖ୍ୟ ଡେସ୍। ସ୍ଥଳବାହିନୀ, ଆକାଶବାହିନୀ, ନୌବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି, ଅପସନ୍ ସି ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ୍ରିପୁରାର ପ୍ରଧାନ ଭାଷା କ'ଣ? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ବଙ୍ଗଳା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 72, ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ସି, ଗାନ୍ଧିଜୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼େ? ତ ଏହାର ସଠିକ ଆନ୍ସର ହେଉଛି ମୋଟରଯାନ ଆକ୍ଟ 177, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। 74, ଆଜାଦ ହିନ୍ଦ ଫୌଜ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। 75, ଡ୍ୟାସ୍ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଏ। କେଉଁ ରଙ୍ଗଟା? ନୀଳ, option C. Next 76, question number 76, Attlee କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହେଇଥିଲେ? ତ ଏହାର ସଠିକ ଆନ୍ସର ହେଇଯିବ option C, 1945। Next question number 77, Odisha ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, 42 ନମ୍ବର। ନେକ୍ସଟ କ୍ୱେଶ୍ଚନକୁ ଯିବା। 78, ତାପ୍ତି ନଦୀ ଡେସ୍ ସାଗରରେ ପଡ଼ିଛି। ତ ଏହାର ସଠିକ ଆନ୍ସର ହେଇଯିବ ଆରବ ସାଗର, ଅପସନ୍ ବି।
ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତରେ ସର୍ବାଧିକ ବୃଷ୍ଟିପାତ ଡ୍ୟାସ୍ ଠାରେ ହେଇଥାଏ। ତ ସର୍ବାଧିକ ବୃଷ୍ଟିପାତ କେଉଁଠାରେ ହେଇଥାଏ? ମାଉସିନରାମ। ଅପସନ୍ ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ ନମ୍ବର 80, ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହେଇଥିଲା। ତ ସିପାହୀ ବିଦ୍ରୋହ କେବେ ହେଇଥିଲା? 1857, ଅପସନ୍ ବି। ତ ଏ ଥିଲା ସାମାଜିକ ପାଠର ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ତ thank you friends, have a nice day.